ଧାମନଗରର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ସେପ୍ଟେମ୍ବର 19ରେ ଦ୍ୱିତୀୟତମ ଶ୍ରାଦ୍ଧବାର୍ଷିକୀ ଥିଲା। ଏଥିପାଇଁ ତିହିଡ଼ି କାଳୀ ପଡ଼ିଆଠାରେ ଏହି ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ସାମିଲ ହୋଇଥିଲେ। ତେବେ ତାଙ୍କ ସହ ଭଦ୍ରକ ଜିଲ୍ଲା ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ, ଧାମନଗର ବିଧାୟକ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବ୍ୟତୀତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ।
ସ୍ୱର୍ଗତ ବିଷ୍ଣୁ ସେଠୀ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରି ଗଢ଼ି ତୋଳିବାର ତାଙ୍କର ଅବଦାନ ଅତୁଳନୀୟ। ଆଉ ବିଷ୍ଣୁବାବୁ ଜଣେ ଖଟିଖିଆ, ଗରିବ, ନିଷ୍ପେଷିତ, ଅବହେଳିତ, ବଞ୍ଚିତ ବର୍ଗର ପ୍ରତିନିଧିତ୍ୱ କରି ତାଙ୍କ ସ୍ୱରକୁ ବିଧାନସଭା ହେଉ, ରାଜରାସ୍ତା ହେଉ, ପ୍ରଶାସନ ପାଖରେ ଶାଣିତ କରି ରଖି।
ତେବେ ସେଠାରେ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ପ୍ରତିମୂର୍ତ୍ତିରେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହିତ ବିଷ୍ଣୁଚରଣ ସେଠୀ ଦେଖିଥିବା ସ୍ୱପ୍ନ ତାଙ୍କ ପୁଅ ପୂରଣ କରୁଥିବା କହିଥିଲେ ଅତିଥି। ଖାଲି ସେତିକି ନୁହେଁ, ଧାମନଗର ମାଟି ପାଇଁ ଯେଉଁସବୁ କାର୍ଯ୍ୟ ହେବାକୁ ବାକି ଅଛି, ତାକୁ ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ବିଷ୍ଣୁ ଭାଇ ନାମ ହିଁ ଯଥେଷ୍ଟ, ଯାହାଙ୍କର ପଥକୁ ମାନେ ଆମେ ସମସ୍ତେ ତାଙ୍କ ପଥକୁ ଅନୁସରଣ କରିଛୁ। ଆଉ ସିଏ ଆମର ଥିଲେ ଗୁରୁ, ରାଜନୈତିକ ଗୁରୁ ଥିଲେ, ଯାହାଙ୍କ ଆଦର୍ଶରେ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି।
ଆଜି ତାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ମୁଁ ଗର୍ବ କରୁଛି ଭଦ୍ରକର ଜଣେ ସାଧାରଣ ଜନତା ଭାବରେ ଯେ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ଓଡ଼ିଶା ସରକାର ଆଜି ଆସିଛି ତାଙ୍କ ନିକଟକୁ, ତାଙ୍କ ପାଖକୁ, ତାଙ୍କୁ ପୁଷ୍ପ ଦେଇ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ।
ଭଦ୍ରକ ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।